କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅନ୍ତର୍ଗତ ବିଜିପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ପ୍ରସନ୍ନ ଗିରିଙ୍କ ଘର ଆଗରେ ରଖାଯାଇଥିବା ଦୁଇଟି କାରରେ ନିଆଁ ଲାଗି ପୋଡ଼ି ଯାଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ପରିବାର ଲୋକେ ଖାଇ ପିଇ ବିଳମ୍ବିତ ରାତିରେ ଶୋଇବା ପରେ ହଠାତ୍ ଦୁଇଟି କାର୍ ଜଳିବାକୁ ଲାଗିଲା। ଚାରିଆଡ଼େ ଧୂଆଁମୟ ହୋଇଯିବା ପରେ ପରିବାର ଲୋକେ ଜାଣିବାକୁ ପାଇଥିଲେ। ନିଆଁ ଲିଭାଇବା ବେଳକୁ ଗୋଟିଏ କାରର ଇଞ୍ଜିନ୍ ସହିତ ଟାୟାର ଓ ଅନ୍ୟ ଏକ କାର ପଛପଟ ଟାୟାର ସହ ଡୋର୍ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯିବା ସହିତ ପଛପଟ କାଚ ଭଙ୍ଗା ହୋଇଥିବା ଦେଖିବାକୁ ମିଳିଛି। ନିଆଁର ବେଗ ଏତେ ତୀବ୍ର ଥିଲା ଯେ ଘରୁ ବାହାରିବା କଷ୍ଟକର। ଏ ସମ୍ବନ୍ଧରେ ପରିବାର ଲୋକେ ଗତକାଲି ରାତିରେ କୁରୁଆ ଅଗ୍ନିଶମ କର୍ମଚାରୀଙ୍କୁ ଓ ପରେ କୁଦାନଗରୀ ଥାନାକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାର୍ ଦୁଇଟି ସମ୍ପୂର୍ଣ୍ଣ ପୋଡ଼ିଯିବା ପରିବର୍ତ୍ତେ ଆଂଶିକ ପୋଡ଼ିଯାଇଛି। ଅଗ୍ନିକାଣ୍ଡର ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି।
ପ୍ରସନ୍ନ କୁମାର ଗିରି, ଘର ବିଜିପୁର। ଗତକାଲି ବିଳମ୍ବିତ ରାତ୍ରି, ମାନେ ରାତି 1ଟାଏ ପାଖାପାଖି ହେବ, ମୁଁ ମୋ ପୁଅର ଆନୁଆଲ୍ ଫଙ୍କସନ୍ ଗର୍ଦ୍ଦପୁର ଶିଶୁ ମନ୍ଦିର ଥିଲା। ଆମେ ଫେରିଲୁ। ଆମେ ଫେରି 1ଟାଏ ପରେ ରେଷ୍ଟ ନେବାର 30 ମିନିଟ୍ 40 ମିନିଟ୍ ଭିତରେ ମୋ ସାନ ଭାଇ ଡାକିଲେ ଯେ ଭାଇ ଉଠ, କ'ଣ ପୋଡ଼ା ଗନ୍ଧ ହେଉଛି। ମୁଁ ଉପର ଘରୁ ଯେତେବେଳେ ଡୋର୍ ଖୋଲିଦିଏ, ଘର ସମ୍ପୂର୍ଣ୍ଣ ଧୂଆଁମୟ। ମୁଁ ଷ୍ଟେପ୍ରେ ତଳକୁ ଆସି ଦେଖେ ତ ମୋ ଦୁଇଟି ଗାଡ଼ି ଯେଉଁ ଥୁଆ ହେଇଥିଲା, ଗୋଟେ ଡିଜାୟାର ଗାଡ଼ି, ଗୋଟେ ଅଲ୍ଟୋ ଗାଡ଼ି, ସେ ହୁତୁହୁତୁ ହେଇ ତା'ର ଫ୍ରଣ୍ଟ ଲାଇନ୍ରୁ ନିଆଁ ଲାଗି ଜଳୁଛି। ତ ବହୁତ ଦୁଃଖ ଲାଗିଲା। କବାଟ ଖୋଲି ଆସି କେମିତି ଆଗେ ନିଆଁକୁ ଆୟତ୍ତ କରିବି ସେଥିପାଇଁ ଚେଷ୍ଟା କଲି। ଆଉ ଏ ଅଲ୍ଟୋ ଗାଡ଼ି ସମ୍ପୂର୍ଣ୍ଣ ଡ୍ୟାମେଜ୍, ଆଉ ଡିଜାୟାର ଗାଡ଼ି ମଧ୍ୟ ବ୍ୟାକ୍ ସାଇଡ଼୍ରୁ 70% ଡ୍ୟାମେଜ୍ ହେଇଯାଇଛି। ତେଣୁ ଏଇଟା ହିଁ ହେଇଛି କାଲିର ଘଟଣା।
କେମିତି ପୋଡ଼ିଲା ବୋଲି ଆପଣ ଜାଣୁଛନ୍ତି?
ନାଇଁ, ମୁଁ ତ ନିଜେ ଯେହେତୁ ରାତି ସମୟ ଆଉ ଶୋଇଥିଲି, ମୁଁ ଉଠିଲି, ତେଣୁ ମୁଁ କନଫର୍ମ ହେଇପାରୁନି ଯେ କେମିତି ନିଆଁ ଲାଗିଲା। କିନ୍ତୁ ଇଲେକ୍ଟ୍ରିର ବି ମଧ୍ୟ ଘରର ଇଲେକ୍ଟ୍ରିକ୍ ସେକ୍ସନ୍ ଏବେ ବି ଜଳୁଛି, କାଲି ରାତିରେ ମଧ୍ୟ ଜଳୁଥିଲା। ତେଣୁ ମୁଁ ଯାହା ଭାବିଥାନ୍ତି କି ସର୍ଟ ସର୍କିଟ୍, ମୋତେ କାହିଁ ସେମିତି ଲାଗୁନି। କିନ୍ତୁ ଗାଡ଼ି ତ ଜଳିଯାଇଛି ସମ୍ପୂର୍ଣ୍ଣ, ଭିଜୁଆଲ୍ ବି ଅଛି। ତେଣୁ ମୁଁ ଭାବିପାରୁନି କେମିତି ଗାଡ଼ିଟା ଲାଗିଲା।
ନାଇଁ, ଆପଣଙ୍କର କି ଶତ୍ରୁତା ତ କରିଛନ୍ତି କି ସେମିତି କିଛି?
ନାଇଁ, ସେମିତି ଯେହେତୁ ମୁଁ ଦେଖିନି ଆଉ ରାତ୍ରିର ସମୟ, ତେଣୁ ମୁଁ ସେଠି ସେମିତି କାହାକୁ ଅନନୋନ୍ ପର୍ସନକୁ ଗେସ୍ କରିବା ଠିକ୍ ନୁହଁ। ମୁଁ ସେମିତି କିଛି ଭାବୁନି, କିନ୍ତୁ ଏଇଟା ଦୁଃଖର ବିଷୟ, ମୋତେ ବହୁତ କଷ୍ଟ ଲାଗୁଛି ମୋ ଦୁଇଟା ଗାଡ଼ି।
କେନ୍ଦ୍ରାପଡ଼ା ପାଟକୁରାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।